ମୋର ଏଇ ଶିର ବଥା କରୁଛୁ, ମଥା ଘୁରିଦେଲା ଦଉଛୁ, ଏ 8 ବର୍ଷ ବଥା କରୁଛୁ।
ବେକ ବଙ୍କା ହେଲା, ବେକ ବଙ୍କା ହେଇକି ତ କଙ୍କାଳ ଆଉ ଉଠି ପାରେନି, ବସିପାରେନି, ତା ଜ୍ୱର ହବ।
ଝିଅ ଦେଲା ମାନେ ଫ୍ଲୋରାଇଡ୍ ପାଣି ପିଇକି ସବୁ ବଙ୍କା ହେଇଯିବେ, ମରିଯିବେ। ଆଉ ଝିଅ ଏ ଗାଁକୁ କାହିଁକି ଦେବେ ଲୋକମାନେ? ଆଉ ବାହା ବିବାକୁ ଦେବେନି।
ଦିନେ ଏମାନେ ବି ଥିଲେ ସୁସ୍ଥ ସବଳ, ଚାଲିବୁଲି ପାରିବା ସହିତ କ୍ଷେତବାଡ଼ିରେ ଖଟୁଥିଲେ ଦିନ ତମାମ। କିନ୍ତୁ ଏଭଳି ଏକ ଦୁରାରୋଗ୍ୟ କେଉଁଠି ଥିଲା କେଜାଣି, ଆଜି ଧରାଶାୟୀ କରିଦେଇଛି ଏହି ଖଟିଖିଆ ମଣିଷମାନଙ୍କୁ। କାହାର କଷ ପଡ଼ିଗଲାଣି ଦାନ୍ତ, କିଏ ପଙ୍ଗୁ ଅବସ୍ଥାକୁ ଚାଲିଗଲେଣି ତ ଆଉ କିଏ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ଏଇ ଯେମିତି କଟିଆ ଜେନା। ଏହିଭଳି ଭାବେ ତାଙ୍କ ବେକ ବଙ୍କା ହୋଇଯିବା ଦିନଠାରୁ ନା ସେ ଭଲ ଭାବରେ ଚାଲିବୁଲି ପାରୁଛନ୍ତି ନା ଉଠି ବସି ପାରୁଛନ୍ତି। କେବଳ କଟିଆ କାହିଁକି, ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର 8ରୁ 10ଟି ଗାଁର ଲୋକେ ପିଢ଼ି ପରେ ପିଢ଼ି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି।
ମୋର ତ ଦେହ ହାତ ଆଗେ ବିନ୍ଧିଲା, ବିନ୍ଧିକି ବଥା ନାଗିଲା, ବଥା ଔଷଧ ଆଣିକି ଖାଇଲେ, ମେଡ଼ିକାଲରୁ ଆଣିକି ଖାଇଲେ ବେଶୀ ହେଲା ଆଉ।
ଘଟଣା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା, ଗ୍ରାମବାସୀଙ୍କ ପାଇଁ କାଳ ସାଜିଛି ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି। ଦୀର୍ଘ ବର୍ଷ ହୋଇଗଲାଣି ପାନୀୟ ଜଳ ସୁବିଧା ନଥିବାରୁ ଏହି କଳଙ୍କି ଲଗା ବୋରୱେଲରୁ ପାଣି ପିଇ ବଞ୍ଚୁଛନ୍ତି ପତ୍ରିପାଳ ବାସିନ୍ଦା। କିନ୍ତୁ ଏଠୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି। ପରିଣାମ ସ୍ୱରୂପ କାହାର ମାତ୍ର 30-40 ବର୍ଷ ବୟସରେ ପ୍ରାଣହାନି ହେଉଛି ତ ଆଉ କିଏ ଭେଣ୍ଡା ବୟସରେ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ଷ ବର୍ଷ ଧରି ଲୋକମାନେ ଏଭଳି ଦଶା ଭୋଗୁଥିବାରୁ ପତ୍ରିପାଳ ପଞ୍ଚାୟତରେ ବିବାହ ପାଇଁ କେହି ରାଜି ହେଉନାହାନ୍ତି।
ଏଇଟା ଗରିବ ଗାଁଟା, ବହୁତ ଲୋକ ମରି ବି ଗଲେଣି। ତାଙ୍କର ବୋଉ ମରିଗଲେ। ଝିଅ ଦେଲା ମାନେ ଫ୍ଲୋରାଇଡ୍ ପାଣି ପିଇକି ସବୁ ବଙ୍କା ହେଇଯିବେ, ମରିଯିବେ। ଆଉ ଝିଅ ଏ ଗାଁକୁ କାହିଁକି ଦେବେ ଲୋକମାନେ? ଆଉ ବାହା ବିବାକୁ ଦେବେନି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇଲେ ଏହା ଶରୀରକୁ ଯାଇ ପ୍ରଥମେ ଦାନ୍ତ ଓ ହାଡ଼ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଶରୀର ବହୁତ ପୀଡ଼ା ହେବା ସହ ହାଡ଼ଗୁଡ଼ିକ ଦୁର୍ବଳ ହୋଇ ବଙ୍କା ହୋଇଯାଏ। ଏଥିପ୍ରତି ଜନସଚେତନତା ସହ ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆବଶ୍ୟକ ଠାରୁ ଅଧିକ ପରିମାଣରେ ଯଦି ଗୋଟେ ମିନେରାଲ କଣ୍ଟେଣ୍ଟ କୌଣସି ଡ୍ରିଙ୍କିଂ ୱାଟରରେ ରହିବ, ସେଟା ନିହାତି ଭାବରେ କ୍ଷତି କରିବ। ସେମାନଙ୍କର ଗ୍ରୋଥ ରିଟାର୍ଡେସନ ହେବ। ପ୍ରଥମ କଥା ହେଉଛି ସେମାନଙ୍କର ଯେଉଁ ଦାନ୍ତର ପ୍ରୋସେସ, ସେ ପ୍ରୋସେସଟା ବି ମାନେ ନିହାତି ଭାବରେ ଅସୁବିଧା ହେବ।
ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ କେତେ କ'ଣ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଅଥଚ ପତ୍ରପାଳବାସୀଙ୍କ ପାଇଁ ସେହି ଯୋଜନା ଆଜି ଯୋଜନ ଦୂରରେ। ଏକଥା ନୁହେଁ ଯେ ଏଠାକାର ଲୋକମାନେ ସରକାରୀ କଳ କିମ୍ବା ରାଜ୍ୟ ସରକାରଙ୍କୁ କହିନାହାନ୍ତି। ସବୁ ଜାଣିଶୁଣି ସମସ୍ତେ ନୀରବ ରହୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବିଧାୟକ କୁଆଡ଼େ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଘଟଣାକୁ ଗୁରୁତ୍ୱର ସହ ନେଇ ଖୁବ୍ ଶୀଘ୍ର ଆଶୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବାହାରୁ ଯେଉଁଠି ଭଲ ପାଣି ଅଛି ଅନ୍ୟ ପଞ୍ଚାୟତରୁ, ସେ ଏରିଆରୁ ପାଣି ନେଇକି ଯୋଗାଇବାର ବ୍ୟବସ୍ଥା ଅଛି। ଯଦି ସେ କଥା ନ କରାଯାଉଛି, ତାର ସ୍ଥାୟୀ ସମାଧାନ କ'ଣ, ତାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସ୍ଥାୟୀ ସମାଧାନ ହେବ।
ଏବେ ସେଠି ଯେଉଁ ସମସ୍ୟା ହେଇଛି, ମୁଁ ସେ ବିଷୟରେ ପ୍ରତ୍ୟକ୍ଷ ଅନୁସନ୍ଧାନ ପାଇଁ ଥରେ ଯିବି। ଯିବା ପରେ ଦେଖିବି ରାଜ୍ୟ ସରକାର, କେନ୍ଦ୍ର ସରକାର ଜଳ ଜୀବନ ମିଶନ କହିକିରି ପୁଣି ତାର ବ୍ୟବସ୍ଥା କରିବେ। ନାଇଁ, ମୁଁ ନିଜେ ଯିବି ଏବଂ ଏ ଉତ୍କଟ ସମସ୍ୟାର ସମାଧାନ ଆମେ ନିଶ୍ଚୟ କରାଇବୁ।
ତେବେ କେବେ ଏହାର ସମାଧାନ ହେବ ଆଉ ଏଠିକାର ଲୋକଙ୍କର ଭାଗ୍ୟ ବଦଳିବ, ତାହାକୁ ଅପେକ୍ଷା। ବାଲେଶ୍ୱର ବାଲିପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।